ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ବାଇଗଣ ପୋଡ଼ା ଖାଇବାକୁ ଇଚ୍ଛା ହେଲା। ବାଇଗଣ ପୋଡ଼ା ସାଙ୍ଗରେ ଟମାଟୋ ବି ଟିକେ ପୋଡ଼ା ହେଇଯାଇଛି। ପୋଡ଼ାପୋଡ଼ି ତ ହେଇଗଲା, ଇଚ୍ଛା ହେଲା ମାନେ ସାଙ୍ଗେ ସାଙ୍ଗେ ପୋଡ଼ାପୋଡ଼ି ହେଇଗଲା। ତାପରେ ଦେଖନ୍ତୁ ଚୋପା ଛଡ଼ା ହେଇଯାଉଛି, ତାକୁ ଟିକେ ଥଣ୍ଡା କରାହେଇଗଲା। ଥଣ୍ଡା କରାଗଲା ପରେ ଚୋପା ଛଡ଼ିଯିବ, ଚୋପା ଛଡ଼େଇ ଦିଆଯାଉଛି। ହଁ, ଦେଖନ୍ତୁ ଚୋପା ଛଡ଼େଇ ଦେଇକି ତାପରେ ପ୍ରୋସେସ୍ ହେଲା ବାଇଗଣର ଆମର ପୋକ ଦେଖିଦେବା। ବାଇଗଣ ତ ପୋକ ଥାଏ। ଦେଖନ୍ତୁ ଭଲ ଭାବେ ସବୁ ତାକୁ କ୍ଲିନ୍ କରାହେଇଯାଇଛି। ତାପରେ ଚକଟା ଆରମ୍ଭ ହେଇଗଲା। ତ ଆପଣମାନେ ବି ବାଇଗଣ ଭର୍ତ୍ତା କରି ଖାଉଥିବେ। ଆଉ ଆଜି ମୁଁ ବନାଉଛି ବାଇଗଣ ଟମାଟୋ, ତା ଭିତରେ ରସୁଣ ଦିଆହେଇଥିଲା, କଞ୍ଚା ଲଙ୍କା ଦିଆହେଇଥିଲା, ତେଲ ଟିକେ ମରା ହେଇଥିଲା। ଆଉ ପୋଡ଼ିଲା ବେଳେ ତ ଦେଖେଇ ହେଇନି। ଆଉ ଦେଖନ୍ତୁ ତାପରେ ଏବେ ସୋରିଷ ତେଲ ପଡ଼ିଗଲା। ତାପରେ ଲୁଣ ପଡ଼ିଯିବ, ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଗଲା। ଆଉ ପଖାଳଟା ଖାଇବାକୁ ବଢ଼ିଆ ଲାଗିବ, ତା ସାଙ୍ଗରେ ପଖାଳ ଟିକେ ଖିଆ ହେବ। ହେଇଗଲା ପ୍ରସ୍ତୁତ ବାଇଗଣ ଭର୍ତ୍ତା। ରହିଲି, ଜୟ ଜଗନ୍ନାଥ।